Hello guys, welcome back to my YouTube channel. ତ ଆଜିର ଭିଡ଼ିଓରେ ଆପଣଙ୍କୁ ତାଜମହଲ ଦେଖେଇବୁ।
ହ୍ୟାଲୋ, ହାଏ। ଆମେ ଏବେ ଆଗ୍ରା ସହରରେ ପହଞ୍ଚି ଯାଇଛୁ। ଏଇଠୁ ପାଖାପାଖି ହାଫ୍ କିଲୋମିଟର ଚାଲିକି ଯିବୁ ତାଜମହଲ ଦେଖିବାକୁ।
ଏଠାରେ ଭିତରକୁ ପ୍ରବେଶ ପାଇଁ ହେଲେ ଟିକେଟ୍ ଦରକାର। ତ ପର୍ ହେଡ଼୍ ଟିକେଟ୍ର ମୂଲ୍ୟ 45 ଟଙ୍କା ଲେଖା। ତ ଟିକେଟ୍ ଏଠି ଅଫଲାଇନ୍ କଟା ହେଉନି, ତ ଆମେ ସେଥିପାଇଁ ଅନଲାଇନ୍ରେ ଟିକେଟ୍ କାଟିଥିଲୁ। ତାପରେ ଭିତରକୁ ପ୍ରବେଶ କରିଥିଲୁ। ଏଠି କେଉଁ ଜିନିଷ ନେଇପାରିବେ, ନେଇ ନପାରିବେ, ବୋର୍ଡ଼ ମଧ୍ୟ ମରା ହେଇଛି। ଆମେମାନେ ଧାଡ଼ି ବାନ୍ଧି ଭିତରକୁ ଯାଇଥିଲୁ। ତ ଟିକେଟ୍ ଚେକିଂ ହେଲା ପରେ ଯାଇକି ଭିତରକୁ ଛାଡ଼ିବେ ଏବଂ ତା ସହିତ ଆପଣଙ୍କୁ ଭଲ ଭାବରେ ଚେକିଂ କଲା ପରେ ଯାଇ ଭିତରକୁ ପ୍ରବେଶ କରାଇବେ। ଏଠି CISF ଯବାନମାନେ ଡ୍ୟୁଟିରେ ମୁତୟନ ଅଛନ୍ତି।
ଆସନ୍ତୁ ବନ୍ଧୁଗଣ, ଆଜି ଜାଣିବା ତାଜମହଲ ବିଷୟରେ କିଛି ଖବର। ତ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ଆପଣମାନେ ସବୁକିଛି ଜାଣିପାରିବେ। ତ ଏଇସବୁ ନାଲି ନାଲି କଲର୍ ଯେଉଁ ପଥର ଦେଖିପାରୁଛନ୍ତି, ସେଇ ସବୁ ପଥର ସବୁ ରାଜସ୍ଥାନରୁ ଆସୁଥିଲା ଏବଂ ସେଇଥିରେ ତିଆରି ହେଉଥିଲା। ଯେଉଁ ନାଲି ମାର୍ବଲ ଆପଣମାନେ ଦେଖିପାରୁଛନ୍ତି ଫତେପୁର ସିକ୍ରିରୁ ଏବଂ ଧଳା ମାର୍ବଲ ଯେଉଁଟା ଲାଗିଛି ତାଜମହଲରେ, ସେଇଟା ହେଉଛି ମକରାନା ଜୟପୁରରୁ ଆସିଛି। ତ ତାଜମହଲରେ ଏଣ୍ଟ୍ରି କରିବାକୁ ହେଲେ ଏଠି ଚାରୋଟି ଗେଟ୍ ଏବଂ ଚାରୋଟି ଗାର୍ଡ଼େନ୍, ଫୋର୍ କୋର୍ଟ ଏରିଆ, ଏଠି ରୟାଲ ଗେଟ୍ ମଧ୍ୟ ଅଛି।
ଏଇ ପାଖରେ ଗୋଟେ ସିଧା ଗାର ଅଛି। ସେ ଗେଟ୍ ପାଖରେ ଦେଖିବେ ଫାଙ୍କା ତ ଦେଖାଯାଉନି, କିନ୍ତୁ ସେଇଠୁ ତାଜମହଲ ଦେଖାଯାଏ। ତ ଏଇଠୁ ଯେମିତି ପାଖ ଦେଖାଯିବ ତାଜମହଲଟା, କିନ୍ତୁ ଯେତେ ଆପଣମାନେ ପାଖକୁ ପାଖକୁ ଯିବେ ତାଜମହଲ ସେତେ ଦୂରକୁ ଏବଂ ବଡ଼ ଦେଖାଯିବ। ଏଇଠି ଟିକେ ଦେଖାଯାଉଛି କିନ୍ତୁ ଛୋଟ ଦେଖାଯାଉଛି, ଆଉ ଯେତେ ପାଖକୁ ଯିବେ ଦୂରେଇ ଯିବ ଏବଂ ବଡ଼ ହେଇଯିବ।
ଭିତରକୁ ପଶିକି ଏଣ୍ଟ୍ରି କରିଦେବା।
ତ ଏହି ତାଜମହଲ ପାଖାପାଖି 400 ବର୍ଷ ତଳୁ ତିଆରି ହୋଇଥିଲା। ତ ଏଠାରେ ପାଖାପାଖି 20,000ରୁ ଅଧିକ କାରିଗର ଦିନରାତି ଅକ୍ଳାନ୍ତ ପରିଶ୍ରମ କରିକି ତିଆରିଥିଲେ। ତ ଏହାକୁ ତିଆରିବା ପାଇଁ 22 ବର୍ଷ ସମୟ ଲାଗିଥିଲା। ତ ଇଏ ସେହି ମୋଗଲ ସାମ୍ରାଜ୍ୟ ସମୟରେ ତିଆରି ହେଇଥିଲା। ତ ତାଜମହଲର ଯେଉଁ ଚାରି ସାଇଡ଼୍ରେ ଚାରୋଟି ମିନାର ଆପଣମାନେ ଦେଖିପାରୁଛନ୍ତି, ସେଟା ତାର ରହସ୍ୟ ଆପଣମାନେ ଜାଣିଥାନ୍ତୁ। ତ ସବୁବେଳେ ସିଏ ଟିକେ ବାହାରକୁ ଢଳି ହେଇକି ସବୁ ମିନାର ସବୁ ତିଆରି ହେଇଥାଏ। କାହିଁକି? ତାର କାରଣ ଅଛି। କାହିଁକି ନା ଯେତେବେଳେ ବି ଭୂମିକମ୍ପ କିମ୍ବା ଯେକୌଣସି କ'ଣ ପ୍ରାକୃତିକ କମ୍ପନ ଆସିଲେ ସିଏ ବାହାର ପଟକୁ ଢଳିଯିବ। ତ ତାଜମହଲର ସୁରକ୍ଷିତ ପାଇଁ ଏଇଆ କରାଯାଇଛି। ତ ଏମିତି ହେଲେ ବି ତାଜମହଲର କିଛି ଯେମିତି କ୍ଷତି ନ ହୁଏ। ଆଉ ଏକ କଥା ହେଉଛି, ସେ ଦୂରରୁ ଯଦି ସିଧା ଥାନ୍ତା ତାହେଲେ ସେ ଭିତରକୁ ଢଳିବା ଭଳିଆ ଦେଖାଯାଇଥାନ୍ତା, କିନ୍ତୁ ଦୂରରୁ ଦେଖିଲେ ବାହାରକୁ ଢଳିଥିଲେ ସେ ଦୂରରୁ ସିଧା ଦେଖାଯିବ ସେଇ ମିନାର। ତାର ରହସ୍ୟ ହେଉଛି ଏଇଆ।
ଅଲରେଡ଼ି ଆମେ ତାଜମହଲ ପାଖରେ ଠିଆ ହେଇଛୁ, ଆପଣମାନେ ଦେଖିପାରୁଥିବେ। ତାଜମହଲର ଭିଡ଼ିଓ ଆପଣଙ୍କୁ ସବୁ ଭଲ ଭାବରେ ଦେଖେଇଦେବି, ପାଖରୁ ବି ଦେଖେଇବି, ଦୂରରୁ ବି ଦେଖେଇବି। କିନ୍ତୁ ପାର ସ୍ମୃତି, ଇଏ ଐତିହାସିକ ଆମର ଗୋଟିଏ ଅଜୁବା, 7 ଅଜୁବା ଭିତରୁ ଇଏ ହେଲା ଗୋଟିଏ। ତ ଇଏ ଶାହଜାହାନ ମମତାଜ ପାଇଁ ନିଜର ପ୍ରେମର ପ୍ରତୀକ ପାଇଁ ଏଟା ଦେଇଥିଲେ, ଆପଣମାନେ ଦେଖି ହେଉଛନ୍ତି।
ତ ତାଜମହଲକୁ ଆପଣ ଯେତେବେଳେ ସକାଳେ ଦେଖିବେ ସେ ଗୋଟିଏ ପ୍ରକାର ଟିକେ ଲାଲ ଦେଖାଯିବ ଏବଂ ଖରାବେଳେ ଦେଖିଲେ ଆଉ ଗୋଟିଏ ରଙ୍ଗ ଦେଖାଯିବ ଏବଂ ଦୁଇ ପ୍ରହରରେ ଦେଖିଲେ ସେ ଆଉ ଗୋଟିଏ ପ୍ରକାର ଏବଂ ସନ୍ଧ୍ୟାବେଳେ ଦେଖିଲେ ଟିକେ ପାଗ ଅନୁସାରେ ଆଉ ଟିକେ, ଏମିତିକି ସେ ଟିକେ ଟିକେ ହାଲକା ରଙ୍ଗ ଚାରି ପ୍ରକାରର ଦେଖାଯାଇଥାଏ।
ଆଉ ତାଜମହଲ ଏ କୂଳରେ ଯମୁନା ନଦୀ ଅତିବାହିତ ହେଉଛି। ତ ଏବେ ଆମେ ଦେଖିବା ଯମୁନା ନଦୀ, ପୁରା ତାଜମହଲର କୂଳରେ ଅବସ୍ଥିତ ଯମୁନା ନଦୀ।
ଯମୁନା ନଦୀ ବି ପାଣି ବହୁତ ଶୁଖିଯାଇଛି।
ତ ଆପଣମାନେ ଏଇ ଭିଡ଼ିଓରେ ଆଗ୍ରା ସହରର ତାଜମହଲ ଦେଖିଲେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିହାତି କରିବେ। ତ ଆଜି ପାଇଁ ରହୁଛି, ଜୟ ହିନ୍ଦ।